Hello friends, welcome to back our channel Royal Edit Zone. Friends, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଏକ ନୂଆ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ଆପଣ ଦେଖିଲେ ପାଇବେ ଜଷ୍ଟ ଇଣ୍ଟ୍ରୋ। ସାଙ୍ଗମାନେ, ଏଇଭଳି ଇଣ୍ଟ୍ରୋ ଭିଡ଼ିଓ ଏଡିଟିଂ କରିବା ପାଇଁ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ବେଶୀ ଲଙ୍ଗ୍ ନ କରି ଆପଣ 2 ମିନିଟ୍ରୁ 3 ମିନିଟ୍ ଭିତରେ ଆପଣ ଏଇଭଳି ଇଣ୍ଟ୍ରୋ ଏଡିଟିଂ କରିପାରିବେ। ସିମ୍ପଲ୍ ସାଙ୍ଗମାନେ, ଏଇଭଳି ଇଣ୍ଟ୍ରୋ ଏଡିଟିଂ କରିବା ପରେ ଆପଣ କାଇନମାଷ୍ଟର ଆପ୍ଲିକେସନ୍ ଜରୁରୀ ଅଛି। କାରଣ ମୁଁ ଯେଉଁ ଏହି ଇଣ୍ଟ୍ରୋଟିକି ଏଡିଟିଂ କରିବି, ସେ ଇଣ୍ଟ୍ରୋଟି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, କ୍ଲିପ୍ଟାକୁ ଆପଣ ସିଧାସଳଖ ଯାଇକି ଡାଉନଲୋଡ଼ କରି ନିଅନ୍ତୁ। ତାହେଲେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ପ୍ରେସ୍ କରି ଅନ୍ କରି ସବସ୍କ୍ରାଇବ୍ ଯାଇ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତେଣୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସିମ୍ପଲ୍ କ'ଣ କରିବା ଦେଖନ୍ତୁ, କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେବେ। ଆପ୍ଲିକେସନ୍ ଓପନ୍ କଲା ପରେ ଦେଖନ୍ତୁ, ସେ 60/9 ରଖି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ ସାଙ୍ଗମାନେ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ଦେଖିଦିଅନ୍ତୁ ସାଙ୍ଗମାନେ। ତାପରେ କ'ଣ କରିବା ଦେଖନ୍ତୁ, ସିମ୍ପଲି କ'ଣ କରିବା, ଭିଡ଼ିଓଟି ଯେଉଁ ଦେଇଥିବି ସେ ଭିଡ଼ିଓଟିକୁ ଡାଉନଲୋଡ଼ କରିନେଇଥିବେ। ଡାଉନଲୋଡ଼ କଲା ପରେ ସିମ୍ପଲି ଆପଣ ଏଇଠି ଯେଉଁ କ୍ଲିକ୍ କରିବେ, ସିମ୍ପଲି ଓପନ୍ କଲା ପରେ ଆପଣଙ୍କର ଡିଭାଇସ୍କୁ ନେଇଯିବ କାଇନମାଷ୍ଟର। ନେଲା ପରେ ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓଟିକୁ ଆପଣ ଏଇଠି ଇନଷ୍ଟଲ୍, ମାନେ ଆପଣ ଏଇଠି ସେଭ୍ କରିଦେବେ। ଦେଖିଦିଅନ୍ତୁ ଥରେ ସାଙ୍ଗମାନେ, ଡାଉନଲୋଡ଼ କ୍ଲିକ୍ କରିବେ। ଡାଉନଲୋଡ଼ କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ହେଇଯିବ। ହେଲା ପରେ ଥରେ ଦେଖିନିଅନ୍ତୁ କେଉଁ ଭଳି ଆମର ହେଇଛି। ସିମ୍ପଲ୍ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଡ଼ିଟିଂ କରିବାକୁ ଚାହୁଁଛି। ଏଡ଼ିଟିଂ କଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ହେବ। ସାଙ୍ଗମାନେ, ଏଇଟା ନ ହେଇପାରେ ଆପଣଙ୍କ, କାହିଁକିନା ସେମିତି କାଇନମାଷ୍ଟର ଟିକେ ମୋଡ଼ ପର୍ସନ୍ ନୁହେଁ। ମୁଁ ଦେଖନ୍ତୁ ସାର୍ କ'ଣ କରିବା, ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଏଇ ଯେଉଁ ଇଣ୍ଟ୍ରୋଟି ଦେଖନ୍ତୁ, କିଛି ଏଇଭଳି ହେବ। ହେଲା ପରେ ଦେଖନ୍ତୁ, ସିମ୍ପଲି କ'ଣ କରିବା, ଥରେ ଭିଡ଼ିଓଟିକୁ ଦେଖିଦିଅନ୍ତୁ କେଉଁ ଭଳି ଆମର ହେଇଛି ଏଇଟା। ସାଙ୍ଗମାନେ, ଆପଣ ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ସିମ୍ପଲ୍ ଦେଖନ୍ତୁ, ତାପରେ କ'ଣ କରିବା ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ସିମ୍ପଲ୍ ଏଇ ପୋଜିସନ୍ ଅନୁସାରେ ରଖିକି ଦେଖିଦିଅନ୍ତୁ ସାଙ୍ଗମାନେ, ଏଇ ପୋଜିସନ୍ ଅନୁସାରେ ଲେୟାରକୁ ଯାଇକି ସିମ୍ପଲି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଦେଖନ୍ତୁ, ପିକ୍ଚରକୁ ଯିବେ। ଆପଣ ପିକ୍ଚର କି ଆପଣ ଯେକୌଣସି ଯେଉଁ ଫଟୋଟି ଚୁଜ୍ କରିବାକୁ ଚାହୁଁଥିବେ, ବୁଝିପାରିଲେ ସାଙ୍ଗମାନେ? ଆପଣ ଯେଉଁ ଫଟୋକୁ ଆପଣ ଲୋଗୋଟା ମେନ୍ କଥା ସାଙ୍ଗମାନେ, ମେନ୍ କଥା ଆଗେ ହେଉଛି ଲୋଗୋ। ଆପଣ ଯେଉଁ ଲୋଗୋଟାକୁ କ୍ଲିକ୍ କରିଥିବେ, ମାନେ ଆପଣ ୟୁଟ୍ୟୁବରେ ଲୋଗୋ ଦେଇଥିବେ, ସେ ଲୋଗୋଟିକୁ ବାଛିବେ। ବାଛିଲା ପରେ ଦେଖନ୍ତୁ, କ୍ରପିଂ ଅପସନ୍କୁ ଯାଇକି ଏନେବଲ୍ କରିଦେବେ। ଏନେବଲ୍ ସେପ୍କୁ ଯାଇକି ଆପଣଙ୍କୁ ସର୍କଲ୍ କରିଦେବେ। କଲାପରେ କିଛି ଏଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖନ୍ତୁ, ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କଲାପରେ ଦେଖିଦିଅନ୍ତୁ, ସିମ୍ପଲି କ'ଣ କରିବେ ନା, ଆକୁ ବ୍ଲେଣ୍ଡିଂ କରିକି ସ୍କ୍ରିନ୍ କରିଦେବେ। ଦେଖିଦିଅନ୍ତୁ, ବ୍ଲେଣ୍ଡିଂ କରିକି ସ୍କ୍ରିନ୍ କରିଦେବେ। କଲାପରେ ଦେଖିଦିଅନ୍ତୁ, ସିମ୍ପଲ୍ ସ୍ମଲ୍ କରିଦେବେ ଆକୁ। ଦେଖନ୍ତୁ, ଏଇଭଳି ସ୍ମଲ୍ କଲାପରେ ଦେଖିଦିଅନ୍ତୁ, ଆକୁ ସିମ୍ପଲି କ'ଣ କରିବେ ନା, ଏଇ ପୋଜିସନ୍ ଅନୁସାରେ ରଖିକି ବ୍ୟାକ୍ ଆସି ସିମ୍ପଲି କ'ଣ ଇନ୍ ଆନିମେସନ୍କୁ ଯିବେ। ଇନ୍ କ'ଣ କରିବେ ଦେଖନ୍ତୁ, ସ୍କେଲ୍ ଅପ୍ କରିଦେବେ। କଲାପରେ ଦେଖନ୍ତୁ, ସିମ୍ପଲି କ'ଣ ଭିଡ଼ିଓଟି ଥରେ ଦେଖିଦିଅନ୍ତୁ କେଉଁଭଳି ଆମର ବନିଯାଇଛି। ଦେଖିଦିଅନ୍ତୁ ସାଙ୍ଗମାନେ, ଟିକେ ଜଷ୍ଟ ପୂର୍ବରୁ ଟିକେ ଦେଇଦେବା, ଟିକେ ଲଙ୍ଗ୍ କରିଦେବା, ଡ୍ୟୁରେସନଟାକୁ ଲଙ୍ଗ୍ କରିଦେଇକି ସିମ୍ପଲ୍ ଦେଖିଦିଅନ୍ତୁ କେଉଁଭଳି ଆମର ବନିଯାଇଛି। ଦେଖିଦିଅନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି ଆପଣଙ୍କର ଇଣ୍ଟ୍ରୋଟି। ତାହେଲେ ଏଇ ଇଣ୍ଟ୍ରୋଟି ଆପଣ ଗେମିଂରେ ଦେଇପାରିବେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇପାରିବେ, ଯେଉଁଥିରେ ବି ସେଥିରେ ଦେଇପାରିବେ। ଟ୍ରିମ୍ ଟୁ ରାଇଟ୍ କଲା ପରେ ଦେଖିଦିଅନ୍ତୁ। ତାପରେ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ଏଇ ପୋଜିସନ୍ ଅନୁସାରେ ରଖି ଲେୟରକୁ ଯାଇକି ଟେକ୍ସଟକୁ ଯିବେ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ହେଇଥିବ ନାଁ ଦେଇଦିଅନ୍ତୁ। ମୁଁ ମୋର ଦେଇଦେଉଛି ରୟାଲ ଏଡିଟ୍ ଜୋନ୍। ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆକୁ ସିଧା ଏଇଭଳି ପୋଜିସନ୍ ରଖିକି କ'ଣ କରିବେ ଦେଖନ୍ତୁ, ସିମ୍ପଲି ଏକ ଟିକେ ସ୍ମଲ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ ସାର୍ ମାନେ, ଏ ଫ୍ରଣ୍ଟକୁ ଯାଇକି ଆପଣ ଏଇ ଫ୍ରଣ୍ଟକୁ ଦେଇଦେବେ। ଡିସପ୍ଲେ ଉପରେ କ୍ଲିକ୍ କରିଦେଇକି ଏଇ ଫ୍ରଣ୍ଟକୁ ଅନୁସାରେ ଦେଇଦେବେ। ସେମାନେ ଫ୍ରଣ୍ଟ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କେମିତି କ'ଣ ଡାଉନଲୋଡ଼ କରିବେ ଭିଡ଼ିଓ ଦେଖିଦିଅନ୍ତୁ। ସିମ୍ପଲି କ'ଣ କରିବେ ଦେଖନ୍ତୁ, ଏଇ ଆନିମେସନ୍ ଯାଇକି ସିମ୍ପଲ୍ ଆପଣ ଏଇ ପୋଜିସନ୍କୁ ନହେଲେ ଦେଇଦେଇକି ସିମ୍ପଲ୍ ସ୍କେଲ୍ ଅପ୍ ଦେଇଦିଅନ୍ତୁ ସାଙ୍ଗମାନେ, ବଢ଼ିଆ ହେବ। ସ୍କେଲ୍ ଅପ୍ ଦେଇଦେଇକି ସିମ୍ପଲି କ'ଣ କରିବେ, ତଳକୁ ପଳେଇ ଗ୍ଲୋ ଅପସନ୍କୁ ଯାଇକି ଏନେବଲ୍ କରିଦେବେ। ଏନେବଲ୍ କଲା ପରେ ଦେଖନ୍ତୁ, ଏଇଟାକୁ 28 ରଖିଦେବେ। କଲା ପରେ ଦେଖିଦିଅନ୍ତୁ, ଏଇଆକୁ +19 ରଖିଦେବେ। 19 ରଖିଲା ପରେ ଦେଖନ୍ତୁ, ଆପଣ ଆଉଟଲାଇନ୍ରେ କ୍ଲିକ୍ କରିଦେଇକି ଏହାକୁ ଏନେବଲ୍ କରିଦେଇକି ଆପଣଙ୍କୁ ରେଡ୍ କଲର୍ ଏନେବଲ୍ କରିଦେବେ। କଲା ପରେ ଆପଣ ସିମ୍ପଲି କ'ଣ କରିବେ ଦେଖନ୍ତୁ, ଏଟାକୁ +2 ରଖିବେ। +2 ରଖିଲେ କି +3 ରଖିବେ, ଯାହା ରଖିବେ, ରଖିଲେ ଓକେ କରିଦେବେ। ଓକେ କଲା ପରେ ଦେଖିଦିଅନ୍ତୁ, ସିମ୍ପଲି କ'ଣ କରିବେ ନା, ଏଇଠୁ ଭିଡ଼ିଓଟିକୁ କଟ୍ କରିଦେବେ। କଟ୍ କଲା ପରେ କିଛି ଇଣ୍ଟରଫେସ୍ ହେବ। ଦେଖିଦିଅନ୍ତୁ, ଆମର ଇଣ୍ଟ୍ରୋଟି ବନିଯାଇଛି। ଦେଖିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର କିଭଳି ଆମର ଇଣ୍ଟ୍ରୋଟି ବନିଯାଇଛି। ଭିଡ଼ିଓ ସାଙ୍ଗମାନେ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବେଲକୁ।